ଆଉ ତମର ଘର ଜଗତସିଂହପୁର। ତ ଆପଣମାନେ ଏଇ ଭାଇଙ୍କୁ ତ ଜାଣିଥିବେ। ଏଇ ଭାଇ ଆମର କେତେ ଦିନ ତଳେ ଆସିଥିଲ? 7 ଦିନ ହେଇଗଲାଣି ନାଇଁ କି? ଆଉ କେତେ କ'ଣ କେମିତି କ'ଣ ଚାଲିଛି କାମ?
ଭଲ ଚାଲିଛି।
ପ୍ରୋବ୍ଲେମ୍ ତ ହଉଥିବ ଟିକେ, ନାଇଁ କି? ମୁଁ ଟିକେ ୟାର୍ନିଂଟା ଦେଖିବି। ମୋର ୟାର୍ନିଂରେ ବହୁତ ଲୋଭ ଥାଏ ଟିକେ, ହେଲା କି? ପିଲାମାନଙ୍କୁ ଦେଖେଇବା କେତେ କ'ଣ କରୁଛ ଆଉ ଦେଖ।
କାଲି ଦେଖିବି।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭ୍ଲଗରେ। ଏବେ ମର୍ଣ୍ଣିଂ 8ଟାରୁ ଆମେ ବାହାରିଲେ। ଚନ୍ଦନ, କୁହା ଯିବା? ଆଉ ସକାଳ ସକାଳୁ ସକାଳୁ ଆମର ଚାଉଳ ଟିକେ ସରିଯାଇଛି, ଆମେ ଡି ମାର୍ଟ ବାହାରିଲୁ ଚନ୍ଦନ ମୋର।
ଆଉ ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଥିବେ ଆମର ଦୁଇ ଜଣ ଭାଇ କେଉଁଠୁ ଆସିଛନ୍ତି ଆଉ ଯେଉଁ ଗୋଟେ ସପ୍ତାହ ପୂର୍ବରୁ ଆମର ଜଣେ ଭାଇ ଜଏନ୍ କରିଥିଲେ, ସେ କେତେ ଟଙ୍କା କରୁଛନ୍ତି, ତ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ।
ଆଉ ଚନ୍ଦନ ମୋର ଏବେ ଯିବୁ ଡି ମାର୍ଟ। ଚାଉଳ ପନିପରିବା ଟିକେ ସରିଯାଇଛି, ସେ ନେଇକି ଆସିବୁ। ଆଉ ତ ଏବେ ଆମେ ବାହାରିଲେ ଡି ମାର୍ଟ, ଯୋଉଠିକି ଆମର ମାନେ ଭଲ ଜିନିଷ କମ୍ ପ୍ରାଇସ୍ରେ ଯୋଉଟା ମିଳେ, ସେଠୁ ଆମେ ଟିକେ ଯାଉଛୁ, ନେଇକି ଆସିବୁ। ଆଉ 9:30 ହେଲାଣି ଚନ୍ଦନ। ତ ଏବେ ଆସିକି ଆମେ ଡି ମାର୍ଟରେ ପହଞ୍ଚିଗଲେ। କେହି ଆସିନାହାନ୍ତି। ସକାଳୁ ସକାଳୁ ଆମେ ଆସି ଦୁଇ ଜଣ ଆସି ଗାଡ଼ି ଲଗେଇଲୁଣି। କେହି ଆସିନାହାନ୍ତି, ଆମେ ଚନ୍ଦନର ମୋର ଆସି ଦୁଇ ଜଣ ପହଞ୍ଚିଲୁ ନା। ଚାଉଳ ସରିଯାଇଥିଲା, ପନିପରିବା ବି କିଛି ନାହିଁ। ଚାଉଳ ଦେଖିବା ଏଠୁ ନେଇଯିବା, କିନ୍ତୁ ଏଠୁ କମ୍ ପଇସା ନିଅନ୍ତି, କିନ୍ତୁ ଭଲ ଚାଉଳଟା ଆକ୍ଚୁଆଲି ମିଳେ। ଲୋକାଲରେ ମିଳୁଛି ଚାଉଳ, କିନ୍ତୁ ସେ ଚାଉଳ ଭାତ ଭଲ ହେବ। ଖୋଲା ହେଇନି କହୁଛି ଶଳା, ସବୁ ଆସିଲେଣି, କୁଆଡ଼େ ଆଉଛି କିରେ? ଆଉ ଏବେ ଏଣ୍ଟ୍ରି ମାରିଲେ ଡି ମାର୍ଟ। ଏଇଟା ଆମର ଅଛି ଜକି ୟୁନିଟ୍ 4 ସାଇଡ଼୍ରେ କିନା ଯେଉଁଟା ଆମର ଅଛି ଡି ମାର୍ଟ। ଦେଖନ୍ତୁ କେମିତି ଲମ୍ବା ହେଇକି ଅଛି, ପୁରା ଫୁଲ୍। ଏଠି କିନା ଭିଡ଼ିଓ କରିବାକୁ ଆଲାଉ ନାହିଁ, କିନ୍ତୁ ଆମେ ଲୁଚେଇକି ନେଇକି ପଳେଇବା। ଆଉ ତ ଆମେ ଏଣ୍ଟ୍ରି କଲେ ଡି ମାର୍ଟ। ହେଡ୍ ଚାଲ। ଏ କେହି ନାହାନ୍ତି।
ଲଗେଇଛି ନା ଶୁଣୁନ।
କେହି ନାହାନ୍ତି, ପଳେଇବା। ଆମେ ଏବେ ଡି ମାର୍ଟ ଭିତରେ ବୁଲୁଛେ। ଆଉ ଡି ମାର୍ଟର ସବୁ ପ୍ରାଇସ୍ ଗୁଡ଼ାକ ଟିକେ କମ୍ ରୁହେ ଆକ୍ଚୁଆଲି ବାହାର ଦୋକାନ ଅପେକ୍ଷା। ଏଠି ସବୁ ଟି ସାର୍ଟ ଫିସାର୍ଟ ସବୁ ଅଛି, ଦେଖିପାରୁଥିବେ। 599 ଟଙ୍କାରେ ଭାଇ, କେତେ କ୍ୱାଲିଟି ସାର୍ଟ ଭାଇ। ଆଉ ଏଠି ତ ଭିଡ଼ିଓ କରିବାକୁ ଆଲାଉ ନାହିଁ। ସେ ଯଦି ଦେଖିବେ, ମୋର ସାଥୀ ସାଥୀ ମୋବାଇଲ ନେଇକି ଡିଲେଟ୍ କରିବେ ଭିଡ଼ିଓ। ଦେଖେଇ ଦେଉଛି। ଆଉ ତ ଏଠି 99 ଟଙ୍କାର ବି ଟି ସାର୍ଟ ସବୁ ଅଛି, ଆଉ ବହୁତ ସୁନ୍ଦର ସୁନ୍ଦର ଟି ସାର୍ଟ ଅଛି। ଏଠି ଦେଖିପାରୁଥିବେ କେତେ ଗୁଡ଼ା ଟି ସାର୍ଟ ସବୁ ପଡ଼ିଛି, କିନ୍ତୁ ଏଠି ଭିଡ଼ିଓ କରିବା ଆଲାଉ ନାହିଁ ଯେହେତୁ ମୁଁ ଭଲସେ ଦେଖେଇ ପାରୁନି। ଆଉ ବଢ଼ିଆ ବଢ଼ିଆ ଟି ସାର୍ଟ ସବୁ। ଗଞ୍ଜି ଭଲ ଲାଗିବ, ନଉନୁ? ହଁ, ଭଲ ଲାଗୁଛି, ବଢ଼ିଆ ଅଛି। ବ୍ଲାକ୍ର ନେ। ସବୁ 99। ବ୍ଲାକ୍ ନୁହଁ ଯେ, ଏର ନଉନୁ ବ୍ଲାକ୍ର ସବୁ। ବ୍ଲାକ୍ର ନବୁ ନା ଆଉ? ହଉ, ଚାଉଳ କିଲୋ ଅଛି ଆମର ଏବେ 48। ଏଇ ଚାଉଳଟା ଭଲ ଚାଉଳଟା। ଆଉ ଏଇଠୁ ଆମେ ନେଇକି ଯାଉ ଏବେ ଟିକେ, କାହିଁକି ନା ବାହାରୁ ନେଲା ମାନେ ଶଳା ଭଲ ପଡ଼ୁନି। ଆଉ ଏଠି ଭାଇ ତେଲର ପ୍ରାଇସ୍ ବହୁତ କମ୍ ଅଛି। ଆମେ ଡିମାର୍ଟରୁ କିଣାକିଣି କରିକି ନେଇ ଆଇଲୁ ସବୁ। ଆଉ କ'ଣ ଆଇଲେ ଦେଖି ଦେଖା ସେ କ'ଣ ଆଇଲେ? ଏଟା ଗୋଟେ ଭୀମ ନେଇ ଆଇଲୁ, ଆଉ ଚାଉଳ ବି ଗୋଟେ ନେଇକି ଆଇଲୁ। ଆଉ ଆମର ଟୋଟାଲି ପ୍ରାଇସ୍ ପଡ଼ିଗଲା 258 ଟଙ୍କା। ସବୁ ସରିଯାଇଥିଲା, ଆଣିକି ରୋଷେଇବାସ କରିକି ପୁଣି ଆଜି ଆମର ମାଇଁ ଆଉଛନ୍ତି, ମୁଁ ଯିବି ପୁଣି ରେଲୱେ ଷ୍ଟେସନଠିକି, ମାଇଁକି ଧରିକି ଆସିବି। ଆଉ ତ ଏବେ ମାର୍କେଟରେ ପହଞ୍ଚି ଯାଇଥିଲୁ। ଆଉ ଟମାଟୋ କିଲୋ ଅଛି 20 ଟଙ୍କା। ଆଉ ଏବେ ଟିକେ ଶାଗ ନେଇଯିବା, ବହୁତ ଦିନ ହେଲା ଶାଗ ଖାଏନି। ଏଇଟା ଭଲ ଲାଗିବ ନା? ଏଇଟା ପଚାରିଲେ କେତେ ଆକା ଏଷ୍ଟ? ହଁ, 20 ଟଙ୍କା। 20 ଟଙ୍କା ଭଲଟା ଦେଖେ ଏଇ। ତ ଆମର ଟମାଟୋକୁ ଶାଗ ଟିକେ ନେଇ ଆଇଲୁ। ଆଉ ଆମର ଡିମାର୍ଟରୁ ବି ଯାହା ଆଣିଥିଲୁ ସବୁ ଏଇ ବ୍ୟାଗରେ ଆମର ଚାଲିଛି ନା ରେ। ଏତକ ଜିନିଷ ଅଛି, ଚାଲ ରୋଷେଇବାସ ହବ, ଖାଇବା ପିଇବା ହବ। ପୁଣି ଗଲେ ମ୍ୟାଜେଷ୍ଟିକକୁ ମାଇଁକି ଧରିକି ଆସିବି। ଆଉ
One hour later.
କିନ୍ତୁ ମ୍ୟାଜେଷ୍ଟିକକୁ ଯେତେ ଥର ଆସିଲେ ବାକି ଭଲ ଲାଗୁଛି, ପୁରା ଲାଇନ୍ ବାଇ ଲାଇନ୍ ସବୁ କାମ ପୁରା ପରଫେକ୍ଟ ଚାଲିଛି। ଦେଖନ୍ତୁ, ଯିବା ମାଇଁକୁ ନେଇକି ଆସିବା। ଆଉ ଆଜି ଆସୁଛନ୍ତି ପ୍ରଥମ ଥର ପାଇଁ ବାଙ୍ଗାଲୋର, ଆଉ ମୁଁ ଆସିକି ପହଞ୍ଚି ସାରିଛି ମେଜେଷ୍ଟିକ୍, ନେଇକି ଆସିବା ତାଙ୍କୁ ଯାଇକି ଆଉ।
ତ ଫାଇନାଲ୍ ଯାଇକି ମୁଁ ମାଇଁଙ୍କୁ ନେଇକି ପଳେଇ ଆସିଲି, ଆପଣମାନେ ଦେଖି ବି ପାରୁଥିବେ।
ତ ଏବେ ଆସିକି ଆମେ ପହଞ୍ଚି ସାରିଲେ ଘରେ। ଆଉ ଆମର ଖାଇବା ଭାଗିଆ କରିକି ଯାଇଛି ଭାତ, ପୋଟଳ, ଏଇଟା କ'ଣ କୋବି ନା ଆଳୁ ଖାଲି କରିଛି?
କଣ କରିଛି, ଭଜା ତ କରିଛି, କଣ ଗୋଟେ କରିଛି ଆଉ।
ଆଚ୍ଛା, ଚାଲ ଖାଇଦେବା। ମୁଁ ଧରିକି ଖାଇଦେବି। ଚାଲ ଖାଇଦେବା, ଲେଟ୍ ହେଲାଣି, 3ଟା ହେଲାଣି, ଖାଇବା ଆଉ। ତ ଏବେ ଆମେ ଆସିକି ପିଜିରେ ପହଞ୍ଚି ସାରିଛେ। ଆମର ଜଣେ ଭାଇ ଆଜି ଆସିଛନ୍ତି ଏଇ ପିଜିରେ। ତ ଏବେ ପିଲା ଆମର ରହୁଛନ୍ତି। ତ ଚାଲନ୍ତୁ ଯିବା, ତାଙ୍କର କ'ଣ ଆଇଡି ଫାଇଡି ଖୋଲା ହେବ। ମୁଁ ତ ଶୋଇପଡ଼ିଥିଲି, ମୋତେ ନିଦ ହେଇଯାଇଥିଲା, ଏବେ ଆସିଲା। ଆଉ ଭିଡ଼ିଓ ଆଉଛି। ଚାଲ। ଭାଇ, ଆମର ରୁମ୍ରେ ଠିକ୍ ଠାକ୍ ଅଛି? ଦି ଜଣ ଆଇଛ କି? ଓହୋ, ଗୋଟେ ରଖିବା ପାଇଁ ଆଉ।
କହିଲେ ଦି ଜଣ ସୁବିଧା ହେଇନା।
ଓହୋ ହୋ, ଖାଇଲ ଯୋଉ ଭଲ ଥିଲା ଖାଇବା? କ'ଣ ଦେଇଥିଲା ଆଜି ଖାଇବା?
ଭାତ, ଡାଲି, ବନ୍ଧାକୋବି।
ଭାତ, ଡାଲି, ବନ୍ଧାକୋବି। ଟେଷ୍ଟ ଭଲ କରୁଛି ଏଇଟା କା ଆଁ? ହଁ, ଆଉ ଆମେ ଆଉ କ'ଣ ପୁରା ଖୋଜିବା ଫାଇଭ୍ ଷ୍ଟାର ଖାଇବା ଦେବେ ବୋଲି କି? ସେମିତି ନାହିଁ ନା। ସେ ଭାଇ ଶୋଇଛନ୍ତି କ'ଣ? ହଁ, ହଉ, ଏଇନୁ ଗାଡ଼ି ଫାଡ଼ି ଆଣିକି ଆଇଡି ଖୋଲିବା, ଏଇନୁ ଖୋଲିଦେବା ଆଇଡି। ହଉ, ଠିକ୍ ଅଛି। ଆଉ ଚାଲ। ଆଉ ତମର ଘର ଜଗତସିଂହପୁର। କେତେ ଦିନ ହେଲା କ'ଣ ଥିଲ କେଉଁ ଲାଇନ୍ରେ?
ମୁଁ ହୋଟେଲ।
ହୋଟେଲ। କେତେ କ'ଣ ହେଉଥିଲା ସେଠି? 30। ଏ ଭାଇ, ଏତେ ଏତେ କାମ ଛାଡ଼ିକି ମୋତେ ବି ଦୁଃଖ ଲାଗୁଛି। ମୋତେ ବି ଏତେ ଟଙ୍କା ମିଳୁନଥିଲା, ମୁଁ କାମ କରୁଥିଲି। ହଉ, ଇଏ ଭାଇ ବି ଆମର ଶୋଇଛନ୍ତି ନାଇଁ କି? କଷ ନିଦ ଆଉ ନାଇଁ କି? ଏଇଠି ନା ଭଲ ଲାଗୁଥିବ ଭ୍ୟୁଜ୍ଟା ନାଇଁ କି? ମେନ୍ ହେଉଛି ଖାଇବା ଠିକ୍ ହେଲେ ଚାଲିଲା ହେଲା। ତ ଏବେ ଆମେ ବାହାରିଲେ ଏଲୁ ଗାଡ଼ି ଆଣିବା ପାଇଁ। ଆଉ ଭାଇ ବି ଅଛନ୍ତି, ଯିବା, ତାଙ୍କର ଆଇଡି ଫାଇଡି ବି ବନେଇଦେବା। ଆଉ ସେ କାଲିଠୁ କାମ ଷ୍ଟାର୍ଟ କରିଦେବି। ଆଉ ତାଙ୍କର ବହୁତ ଟିକେ ପ୍ରୋବ୍ଲେମ୍ ଅଛି। ସେ ଯେଉଁ ରେଷ୍ଟୁରାଣ୍ଟ ଥିଲେ, ସେଇ ରେଷ୍ଟୁରାଣ୍ଟରେ ପାଖାପାଖି 5 ବର୍ଷ ହେଲା ଥିଲେ ଭାଇ ଆମର। ଆଉ ସେ ରେଷ୍ଟୁରାଣ୍ଟ ତ ବନ୍ଦ ହେଇଗଲା, ବାଧ୍ୟ ହୋଇଛନ୍ତି କାମ କରିବା ପାଇଁ। ଆଉ କ'ଣ କରିବେ? ସିଚୁଏସନ୍ ଏମିତି ଆସେ ମଝିରେ ମଝିରେ, ସବୁ କିଛି ଛାଡ଼ିବାକୁ ପଡ଼େ। ତ ଚାଲନ୍ତୁ ଯିବା, ଗାଡ଼ି ନେଇକି ଆସିବା। ତ ଆପଣମାନେ ଏଇ ଭାଇଙ୍କୁ ତ ଜାଣିଥିବେ। ଏଇ ଭାଇ ଆମର କେତେ ଦିନ ତଳେ ଆସିଥିଲା? 7 ଦିନ ହେଇଗଲାଣି ନାଇଁ କି? ଭାଇଙ୍କର ଗାଡ଼ି କିଛି ଖରାପ ଅଛି, ଯେଉଁଥିପାଇଁ ସେ ଗାଡ଼ି ଚେଞ୍ଜ କରିବା ପାଇଁ ଆସିଛନ୍ତି। ମୁଁ ଆଇଛି, ଆମ ସହିତ ଆମର ଭାଇ ବି ଅଛନ୍ତି। ଆଉ କେତେ କ'ଣ କେମିତି କ'ଣ ଚାଲିଛି କାମ?
ଭଲ ଚାଲିଛି।
ପ୍ରୋବ୍ଲେମ୍ ତ ହେଉଥିବ ଟିକେ ନାଇଁ କି? ନୂଆ କରୁଛ ମାନେ ପ୍ରୋବ୍ଲେମ୍ ହେବ। ଦେଖି ମୁଁ ଟିକେ ୟାର୍ନିଂଟା ଦେଖିବି। ମୋର ୟାର୍ନିଂରେ ବହୁତ ଲୋଭ ଥାଏ ଟିକେ, ହେଲା କି? ପିଲାମାନଙ୍କୁ ଦେଖେଇବା କେତେ କ'ଣ କରୁଛ ଆଉ ଦେଖ। ନାଇଁ କି? ଆମ ଭାଇ ଏବେ ଯେଉଁ ନୂଆ ଆଇଡି ଖୋଲିଥିଲେ।
ବୁକିଂ କରିଦେଇଥିଲେ ନା କି?
ଆଉ କାଲି କରିଥିଲେ 13 ତାରିଖରେ 1900 ଟଙ୍କା କରିଥିଲେ ଭାଇ ଆମର, ଯାହା ହଉ। ଆଉ ଯେଉଁ ସପ୍ତାହରେ ସେ ଆଇଡି ତାଙ୍କର ଓପନ୍ ହେଲା, ସେବେଠୁ ସେ 1300, 1400, 1300, 500। ଏଇଟା କ'ଣ ଏତେ କମିଗଲା ଭାଇ? ଏଇଟା କାମ କରିନଥିବ, 57 ଘଣ୍ଟା ଏମିତି କିଛି କରୁଛନ୍ତି। ଆଉ ଏ ଦେଖ କେନା ଭାଇ କରୁଛନ୍ତି 1300 ଟଙ୍କା ନାକି 1400 ଟଙ୍କା ନାକି କରୁଛନ୍ତି। ଆଉ ପଇସା କିଛି ଉଠେଇଲ କି ନାହିଁ? 500 ଟଙ୍କା କିଛି ଉଠେଇ ଦେଇଛ ବୋଧେ। ହଉ ନିଅ। ଯାହା ହଉ, ଆମର ଭାଇ ଗାଡ଼ି ଚେଞ୍ଜ କରିବା ପାଇଁ ଥିଲେ। ଏ ଦେଇଦ ଭାଇ, ଏ ଦେଇଦ ଭାଇଙ୍କୁ ଗାଡ଼ି ଦେଇଦ। ସିଏ ବହୁତ ଦୂରରୁ ଆଇଲାଣି ଏଠୁ, ଆମେ ପୁଣି ଯିବୁ, କେତେ ପୁଣି କାମ ଅଛି। ଆଁ?
ଠିକ୍ ଚାଲିଛି ବୋଲି ସେ ଚେକ୍ କରିକି ଆସିଲେ କହୁଛନ୍ତି।
ଠିକ୍ ଚାଲିଛି, ବନ୍ଦ ହେଉଛି ନା ବାରମ୍ବାର। ନହେଲେ ଏମିତି କର, ସେଇ ଗାଡ଼ିଟା ଠିକ୍ ଅଛି, ଗୋଟେ ଷ୍ଟାଣ୍ଡ ଲଗେଇ ଦିଅ। ଏଇଟା ପ୍ରୋବ୍ଲେମ୍ ଜାଣିଛ ନା କ'ଣ ହେଇଛି? ତାର ବ୍ୟାଟେରୀ ପ୍ରୋବ୍ଲେମ୍, ମୁଁ ଯେତିକି ଜାଣିଛି। ବ୍ୟାଟେରୀ ଆଉ ଗୋଟେ ତ ଚେଞ୍ଜ କରିଦେବ ପଇସା ଦେଇକି ବି। ମୁଁ ଜାଣିନି, ତମେ ତ କହିଲ ବନ୍ଦ ହେଉଛି ବୋଲି।
ଠିକ୍ ଅଛି।
ତ ଓକେ ସାଙ୍ଗମାନେ, ଭିଡ଼ିଓଟା ଆମର ଏମିତି କିଛି ଥିଲା। ଆଉ ଆମର ତ ଗାଁରୁ ମାଇଁ ଆସିଛନ୍ତି ଆଉ ଆମର ଦୁଇଟା ଭାଇ ଆସିଛନ୍ତି। ତ ଆପଣ ଦେଖିଲେ, ଆଉ ଜଗତସିଂହପୁର ନା କ'ଣ କହିଲେ, ମୁଁ ଠିକ୍ ସେ ଜାଣିପାରିଲିନି। ତ ସେ ଭାଇ ଆଉ ଦୁଇ ଜଣ ଭାଇ, ତାଙ୍କର ଆଇଡ଼ି ଫାଇଡ଼ି ମୁଁ ବନେଇ ଦେଇଛି, ଜଣଙ୍କର ବନେଇ ଦେଇଛି, ତାଙ୍କର ଆଇଡ଼ି ଆକ୍ଟିଭ୍ ହେଇଯାଇଛି ଆଉ ସେ ଆଜିଠୁ କାମ କରିବେ। ଆଉ ଜଣେ ଭାଇଙ୍କର କାଲି ବନେଇ ପାରିଲୁନି, କାଲି ରାତି ହେଇଗଲା, ମୁଁ ଗଲା ବେଳକୁ ଟିକେ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟା ଭଲ ଲାଗିଛି, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନିହାତି ଭାବରେ ସାଙ୍ଗମାନଙ୍କ ପାଖକୁ ଟିକେ ସେୟାର କରିଦେବେ। ତ ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।